କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସ୍ଥିତ ସରସ୍ଵତୀ ଶିଶୁ ମନ୍ଦିର ଆନନ୍ଦପୁରର 34ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ମାନନୀୟା ଉଷାରାଣୀ ଜେନାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ସାଂସଦ ମାନନୀୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ସଂଘଚାଳକ ଶ୍ରୀଯୁକ୍ତ ଭାଗୀରଥି ପୃଷ୍ଟି ଯୋଗଦାନ କରି ଭାରତୀୟ ପରମ୍ପରା, ସଂସ୍କୃତି ଓ ବିଚାରଧାରାର ଶୈଳୀ ସମ୍ପର୍କରେ ବୌଦ୍ଧିକ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ପୂର୍ବ କ୍ଷେତ୍ର ବିଦ୍ୟାଭାରତୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାରଣା, ସଂକୁଳ ପ୍ରମୁଖ ଆନନ୍ଦପୁର ଶ୍ରୀଯୁକ୍ତ ନିରାକାର ସାହୁ, ପୌର ଅଧ୍ୟକ୍ଷା ଆନନ୍ଦପୁର ପୌରପାଳିକା ସୁଶ୍ରୀ ରଜନୀରାଣୀ ଖଟୁଆ ଯୋଗଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଅତିଥି ଅଧିକାରୀମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ତୃପ୍ତିରାଣୀ ବେହେରାଙ୍କ ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚ ଓ କାର୍ଯ୍ୟକ୍ରମ ପରିଚାଳନା କରିବାରେ ଗୁରୁଜୀ ଶ୍ରୀଯୁକ୍ତ ପଙ୍କଜ କୁମାର ମହାନ୍ତି ଓ ଗୁରୁମା ଶ୍ରୀମତୀ ଅହଲ୍ୟା ମିଶ୍ର ସହଯୋଗ କରିଥିଲେ। ଉପସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ାର ସର୍ବଶ୍ରେଷ୍ଠ ଖେଳାଳି 2023-24 ଓ 2024-25ର ସରକାରୀ ବୃତ୍ତି ପାଇଥିବା ଶିଶୁ ଓ 2024-25ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ସର୍ବୋଚ୍ଚ ଅଙ୍କ ପ୍ରାପ୍ତ କରିଥିବା ଶିଶୁମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପରିଶେଷରେ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗ ମଧ୍ୟ କରିଥିଲେ।
ଯେ ଗୁରୁଜୀ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି, ସେ ଟିକେ କୁହନ୍ତୁ।
ପ୍ରତ୍ୟେକ ଶିକ୍ଷାବର୍ଷରେ ଶିଶୁମାନଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଇଥାଏ। ସେହି ଆଧାରରେ ଆଜି ମଧ୍ୟ ସରସ୍ଵତୀ ଶିଶୁ ମନ୍ଦିର ଆନନ୍ଦପୁରରେ 34ତମ ସାରସ୍ୱତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହେବା ସହ ହିନ୍ଦୁ ବିଚାର ଶୈଳୀ ଆଉ ତାର ପ୍ରାଧାନ୍ୟ ବିଷୟରେ ଶିଶୁମାନଙ୍କୁ, ଉପସ୍ଥିତ ପିତୃମଣ୍ଡଳୀ ମାତୃମଣ୍ଡଳୀକୁ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଭାରତୀୟ ସଂସ୍କୃତି ବଞ୍ଚି ରହିଲେ ଏ ସାରା ଜଗତରେ ହସ ଫୁଟି ଉଠିବ, ଏହି ଭାବନା, ଏହି ପରିପୁଷ୍ଟକୁ ନେଇକି ଆମେ ଆଗେଇ ଚାଲିଛୁ। ଭାରତୀୟ ଶିକ୍ଷାନୀତିକୁ ଆପଣେଇ ନେଇ ଆମେ କାର୍ଯ୍ୟରତ ଅଛୁ। ଏଇଭଳି ଏକ ଅନୁଷ୍ଠାନରେ ଆମେ କାର୍ଯ୍ୟରତ ଥିବା କାରଣରୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ଧନ୍ୟବାଦ।
କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ, ଟିକେ ଆପଣଙ୍କ ମତଟା ଟିକେ କୁହନ୍ତୁ।
ମୁଁ ସରସ୍ଵତୀ ଶିଶୁ ମନ୍ଦିର ଆନନ୍ଦପୁର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ତୃପ୍ତିରାଣୀ ବେହେରା। ଆଜି ଆମର 34ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ମୁଖ୍ୟ ଅତିଥି ଆମର ଥିଲେ ମାନ୍ୟବର ସାଂସଦ କେନ୍ଦୁଝର ଜିଲ୍ଲା ଅନନ୍ତ ନାୟକ, ଆଉ ଚେୟାରମ୍ୟାନ୍ ଥିଲେ ସମ୍ମାନିତ ଅତିଥି ରଜନୀରାଣୀ ଖଟୁଆ ଏବଂ ଭାଗୀରଥୀ ପୃଷ୍ଟି ଯେ ଆମର ଥିଲେ ମୁଖ୍ୟ ବକ୍ତା। ଆଜିର ଏ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଶିଶୁ ଆମର ଉପସ୍ଥିତ ରହିଛନ୍ତି। ତା ସହିତ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। 25ଟି ଗୀତର ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଆମର ସମାନ ଭାବରେ ଭଲ ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛନ୍ତି। ଧନ୍ୟବାଦ।
ସେ ବାବଦରେ କ'ଣ କହିବାକୁ ଚାହିଁବେ ସେଠି କୁହନ୍ତୁ।
ସରସ୍ଵତୀ ଶିଶୁ ମନ୍ଦିର ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ଆଧାରିତ ବିଦ୍ୟାଳୟ ଅଟେ, ମଣିଷ ତିଆରି କାରଖାନା। ଏ ଯେଉଁ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ଆମେ ଆମ ଯେଉଁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଜି ପୁରସ୍କାର ପ୍ରଦାନ କରାଯାଇଥିଲା। ସେହି କ୍ରମରେ ଚଳିତ ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ାର ଆମର ଶ୍ରେଷ୍ଠ ଖେଳାଳି, 2023-24 ଏବଂ 24-25 ଶିକ୍ଷାବର୍ଷର ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପାଇଥିବା ଛାତ୍ରଛାତ୍ରୀ ତଥା 2024-25 ଶିକ୍ଷାବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସର୍ବୋଚ୍ଚ ପ୍ରାପ୍ତାଙ୍କ ରଖି ଛାତ୍ରଛାତ୍ରୀମାନଙ୍କୁ ସାଂସଦଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହାକି ଶିଶୁମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ଦେଇଥାଏ।
ସାର୍, ଆଉ ଗୋଟେ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କ ହିସାବରେ ଅଭିଭାବକମାନଙ୍କର କ'ଣ କେମିତି କ'ଣ ପ୍ରତିକ୍ରିୟା ଥିଲା, ଆପଣଙ୍କୁ କ'ଣ କେମିତି ଲାଗୁଛି?
ଆମର 530 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଶିଶୁ ମନ୍ଦିରରେ।
ପାଖାପାଖି 800ରୁ ଉର୍ଦ୍ଧ୍ୱ ଅଭିଭାବକ ଏଠି ଏକତ୍ରିତ ହୋଇଥିଲେ। ଆଉ କାର୍ଯ୍ୟକ୍ରମ ଯେଉଁ ସଭା କାର୍ଯ୍ୟ ଆମର 2 ଘଣ୍ଟା ଚାଲିବା ପରେ ମଧ୍ୟ ଅଭିଭାବକ ଅଭିଭାବକମାନେ ଅତି ସନ୍ତୋଷର ସହିତ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯେଉଁ ଶିଶୁମାନଙ୍କ ଦ୍ୱାରା ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା, ତାକୁ ଉପଭୋଗ କରୁଥିଲେ ଏବଂ ସଭା କାର୍ଯ୍ୟରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିଲେ।
ଧନ୍ୟବାଦ।
34ତମ ବାର୍ଷିକ ଉତ୍ସବ।
ଆଜି ସରସ୍ଵତୀ ଶିଶୁ ମନ୍ଦିର ଆନନ୍ଦପୁରର 34ତମ ବାର୍ଷିକ ଉତ୍ସବ ମହା ସମାରୋହ ଖୁବ୍ ଆନନ୍ଦ ଉଲ୍ଲାସ ଭିତରେ ଆରମ୍ଭ ହୋଇଛି।
ଅମୃତା ପରିଡ଼ା ଭଉଣୀ ପାଇଁ ଉଦ୍ଘୋଷଣା କରିବେ,
ଏଥିରେ ଆମର ମୁଖ୍ୟ ଅତିଥି ଅନ୍ତ ଭାଇ ସାଂସଦ କେନ୍ଦୁଝରର ଉପସ୍ଥିତ ରହି ଆମକୁ ବହୁତ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି। ଆମ ପାଖରେ ଉପସ୍ଥିତ ଥିଲେ ଆମର ଆନନ୍ଦପୁର ପୌରପାଳିକା ରଜନୀ ରାଣୀ ଖଟୁଆ ମହୋଦୟା ଏବଂ ଆମର ମୁଖ୍ୟ ବକ୍ତା ଭାବେ ଭାଗୀରଥୀ ପୃଷ୍ଟି ମହୋଦୟ ଉପସ୍ଥିତ ରହି ଆମକୁ ବହୁତ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି ଏବଂ ଆମର ସ୍କୁଲର କିଭଳି ଉନ୍ନତି ହେବ, ସେଥିପାଇଁ ସେ ଆମକୁ ବହୁତ କିଛି ସହଯୋଗ ସହାନୁଭୂତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପହଞ୍ଚିବା।
ଆଉ ଏଇଠି ଆମ ଛୁଆମାନଙ୍କର ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ ପ୍ରତିଭା ବି ଅଛି, ପ୍ରତିଭା ବି ଏଇଠି ସେମାନେ ପରିଶ୍ରମ ବି କରନ୍ତି ଏବଂ ଯାହାଫଳରେ ପୁଣି ତାର ନେକ୍ସଟ ଇୟର ପାଇଁ ଶିଶୁ ମନ୍ଦିର କେତେ ଆଗେଇବ, ତାର ଯୋଜନା ମଧ୍ୟ ସେ ଆଧାରରେ ଆଙ୍କିଛନ୍ତି।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.